ଜୟ ଜଗନ୍ନାଥ, welcome to our channel. ତ ଆମ ତରଫରୁ ଆପଣମାନଙ୍କୁ ନବବର୍ଷକୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ଜାଣିଥିବେ, ଦଣ୍ଡ ନାଚ ବୋଲି କୁହନ୍ତି। ମାନେ ସେଟା ଗୋଟେ ମାସ ପାଇଁ ସେମାନେ କାଳୀ ମାଙ୍କୁ ସେବିକି ପୂଜା କରିକି, ମାନେ ଗାଁ ଗୁଡ଼ାରେ ସବୁ ବୁଲିକି ଯାଇକି ସେବିକି କରନ୍ତି ସେଇଟା। ତ ଆମ ଗାଁରେ ଆଜି ହେବ, ଆଜି ଲାଷ୍ଟ। ଆକ୍ଚୁଆଲି ସେମାନେ ଯେଉଁଠି ବି କରୁଥିବେ, ଆଜି ହିଁ ଶେଷ ଦିନ, ଆଜି ହିଁ ଲାଷ୍ଟ ସେମିତି କରିବେ। ରାତିରେ ସେମାନେ ରାତି 9ରୁ ଷ୍ଟାର୍ଟ କରିବେ, ରାତି ସାରା କରିବେ। ତ ଆମେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ ସେ ଭିଡ଼ିଓ ବି। ପଣା ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ଜଲ୍ଦି ଜଲ୍ଦି ପଣା ତିଆରି କରିବା। ଆମ ଘରେ ପୂଜା ବି ହେବ, ଚଉରାରେ ଯେଉଁ ମାଠିଆରେ ଯେଉଁ ପାଣି ଦିଅନ୍ତି ସେଇଟା ବି ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆମ ଘରେ ପୂଜା, ମୁଁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରୁଛି। ମାନେ ଜାଣିଥିବେ, ଆଜିଠୁ ଏମିତି ଆମର ଯେଉଁ ଚଉରା ଗୁଡ଼ାରେ ଯନ୍ତ୍ରା ମାଠିଆ କୁହାଯାଏ, ସେଇଟା ଦେଇକି ପାଣି ଦିଆହୁଏ। ତ ସେଥିପାଇଁ ଏଠି ବାପା ଆଉ ହରିଅଜା ଆମର ପୁରା ଲାଗି ପଡ଼ିଛନ୍ତି, ପ୍ରିପାରେସନ୍ କରୁଛନ୍ତି। ଏଇଟା ଯେଉଁ ବଢ଼ାଟା ଦେଖୁଥିବେ, ସେ ବଢ଼ାଟାକୁ କଣା କରାହେଉଛି। ଏଇଠି ପାଣି ଢାଳିଲେ ସେଇଠି ଛୋଟ ମାନେ ଅଳ୍ପ ଅଳ୍ପ ପାଣି ପଡ଼ିବ। ତା ପାଇଁ ଏଇଠି ଶିକା ବନେଇ ଦିଆହେଇଛି, ଦେଖନ୍ତୁ ଏଇଠି ୟା ଦେହରେ। ତାପରେ ସେଇ ବଢ଼ାଟାକୁ ରଖାହବ, ପାଣି ଦେଲେ ଏମିତି ଠୋପା ଠୋପା ଟିକେ ଟିକେ ପାଣି ପଡ଼ିବ। ଆଉ ଏମିତି ଡେକୋରେସନ୍ କରାହେଇଛି ଆମ ଚଉରାକୁ।
ବାବା, ପୂଜା କରୁଛ?
ସବୁଥର ଆକ୍ଚୁଆଲି ନନା ଆସିକି ଘରେ ପୂଜା କରନ୍ତି, କିନ୍ତୁ ଏଥର ତାଙ୍କର ଅଲଗା କୁଆଡ଼େ କଲ୍ ଅଛି, ତ ସେ ଆସିପାରିବେନି କହିଲେ, ସେଇଥିପାଇଁ।
ବାପା ଆମର ପୂଜା କରୁଛନ୍। ବାପାକୁ କିଛି ବି ଆସୁନି, ସେ ପାଇଁ ହରି ଅଜା ଆସିଛନ୍। ବାପାକୁ ଟିକେ ଟିକେ ବତେଇ ଦଉଛନ୍, ବାପାକୁ ବତେଇ ଦଉଛନ୍, ବାପା କରୁଛନ୍।
କାଇଁ ପାଣି ଫାଣି।
ହେଲା, ବାବାର ପୁଣି ଗୋଟେ ଅସୁବିଧା ହେଲା। ଦୁବ କାଇଲ? ମା, ଆମ୍ବ ଦେବନି କି? ଆମର ଆଜି ନୂଆ ଖାଇମୁ, ନୂଆ ଖାଇମୁ। ବାପା, ମନ୍ଦିରରେ ତ ନାଇଁ ବର୍ଷ ରହିଲା। ଫାଇନାଲି ଏଠି ଆମର ଆମ୍ବ ଦିଆହେଲା। ଆଜିଠୁ ଆମେ ଆମ୍ବ ଖାଇମୁ। ଭଗବାନ ଆସିକି ଭୋଗ ଖାଇସାରିଲେ। ପିମ୍ପୁଡ଼ି। ଏବେ ଆମର ବସନ୍ତରା ମାଠିଆ ଚଉରା ଉପରେ ଚଢ଼ିବ। ଶିକା ଶିକା ଅଜା ବନେଇ ଦେଇଛନ୍।
ଛାଡ଼ିଦିଅ ସବୁ ଆଇଟମ୍ ଅଜା।
ଦେଖନ୍ତୁ ଆମର ବସନ୍ତରା ମାଠିଆ। ଏବେ ପାଣି ପଡ଼ିଲା ବସନ୍ତରା ମାଠିଆରେ। ବାବା, ପୁରା ଫୁଲ କରିଦିଅ, ଆଉ ଟିକେ ଦିଅ, ଆଉ ଥରେ ଦିଅ।
ଫ୍ରେଣ୍ଡସ୍, ଆଜି ଯେହେତୁ ଆମେ ଛୁଟିରେ ଅଛୁ, ଆମେ ଯାଇନୁ କାମରେ, ତ ଘରେ ଏମିତି ବସି ବସି ବୋର୍ ଲାଗୁଛି। ତ ଏଇଠି ବସିକି ଟିକେ ସିଲାସୁଲି କାମ ଚାଲିଛି। ଆକ୍ଚୁଆଲି ମାନେ ଏଇ ଲୁଗାପଟା ସବୁ, ପୁରୁଣା ଡ୍ରେସ୍ ପତ୍ର ସବୁ ବହୁତ ରହିଯାଇଥିଲା, ତ ତାକୁ ନେଇକି ଆମେ ଯେଉଁ ସୋଫା ସେଟ୍ରେ ପକେଇବା ପାଇଁ ବୋଲି ସବୁ ସିଲାସୁଲି କରୁଛୁ। ଏଗୁଡ଼ା ସବୁ ଅଛି, ଡ୍ରେସ୍ ପତ୍ର ସବୁ ଗଦା ହେଇକି ରଖାହେଇଛି। ଆଉ ଏଗୁଡ଼ାକୁ ଟିକେ ସିଲେଇ ଦେବା, ସୋଫା ସେଟ୍ରେ ପକେଇଲେ ଟିକେ ଭଲସେ ଇଏ ହେବ। ଆଉ ଏବେ ତ ଗଦି ପକେଇବାର ପ୍ଲାନ୍ ନାହିଁ ଆମର, ସେଇଥିପାଇଁ ଏଗୁଡ଼ା ସବୁ ସିଲାସୁଲି କରିଦେଇକି ପକେଇଲେ ଟିକେ ଭଲ ହେବ ଭାବୁଛୁ। ଆଉ ଟିକେ ପରେ ସମସ୍ତେ ପଣା ପାଇଁ ପଳେଇ ଆସିବେ। ଆମର ତ ପଣା ପ୍ରିପାରେସନ୍ ହେଇଗଲାଣି ଅଧା, ତ ଠିକ୍ ଅଛି, ହେଇଗଲା ସିଲେଇକି ତାକୁ ଆମେ ପୁରା ଏଇଠି ଦେଖନ୍ତୁ, ଏମିତି ସବୁ କରିଦେଲୁ। ଜିନିଷକୁ ଜିନିଷ ବି ରହିଗଲା, ନଷ୍ଟ ହେଲାନି, କାରଣ ପୁରୁଣା କପଡ଼ା ଗୁଡ଼ା ସବୁ ରହିଯାଇଥାଏ ନା, ସେଗୁଡ଼ା କ'ଣ କରାଯିବ ଆଉ? ସେଥିପାଇଁ ସବୁ ସେଗୁଡ଼ା ବି କାମରେ ଲାଗିଗଲା। ଆଉ ଏଠି ବି ପୁରା ହେଇଗଲା ବଢ଼ିଆ ସେ ଗୋଟେ ଗଦି।
ପଣାରେ ଏଇଠି ସବୁ ଫଳ ସବୁ କଟା ହଉଛି, ତାପରେ ଗୋଟେ ଟେଷ୍ଟି ପଣା ହବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମର ଏବେ ପଣା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ତରଭୁଜ, କାକୁଡ଼ି ସବୁ ରଖା ହେଇଛି। ଏଠି ନଡ଼ିଆ କଟା ହେଇଛି।
ଲଡ଼ୁ ଅଛି। ଆଉ ନାନୀ ଏଠି ବସିକି ତରଭୁଜ ଆଉ କାକୁଡ଼ିକି ପୁରା ଚୁନ ଚୁନ କରୁଛି ପଣାରେ ଦିଆହବ ବୋଲି। ଆଉ ବାପା ଏଠି ବସିକି ଖାଉଛନ୍ତି। ଆମର ଏଠି ଖେଳ ଦେଖା ଚାଲିଛି, ଆଇପିଏଲ୍। ଆଇପିଏଲ୍ ମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଏବେ ଖେଳ ହିଁ ଚାଲିଥିବ ସମସ୍ତ ଟିଭିରେ। ତ ଏଠି ପଣା ବନା ହେଇକି ଏପଟେ ଆଇପିଏଲ୍ ଦେଖା ଚାଲିଛି। ତ ନାନୀ ଏଠି ଗୁଡ଼କୁ ବତୁରେଇଲା ବହୁତ ଟାଇମ୍ ଲାଗିବ, ସେଇପାଇଁ ସିଏ କୁରାରେ କୁରି ଦଉଛି।
ଛକା ମାରିଲା, ସେ ଲାଷ୍ଟ ମାରିଲା କି? ଛୁଆ ପିଇକା ନାଇଁ ଆଣିବି।
ନାଇଁ।
ସବୁ ଟିକ୍ କରାହେଇଛି ତ ସିଲେକ୍ଟ ଅଲ୍ ଚିପି ଦିଅନ୍ତୁ, ସବୁ ଟିକ୍ ମାର୍କ ଗାୟବ ହେଇଯିବ। ତାପରେ ଆପଣ ସେଇଠି ଖୋଜନ୍ତୁ ହେଲା।
ଛାଡୁଛି ସବାଇ।
ଦିଦି, କୋଉଠି ଛୁଇଁବି?
ଛାଡ଼ିବି ତ।
ପିଇକି ଗ୍ଲାସଟା ଧୋଇକି ଦବ।
ସେଇଠି ଧୋଇକି ଆଣିବ, ସେଇଠି ଧୋଇକି ଆଣ, ସେଇଠି ଧୋଇକି ଆଣ। ଏକଦମ ସଫା। କେତେ ଚୁଟି ଲାଗିଲା କି?
ଆଉ ଗିଲାସ ମାର ନା ପଧାରେ।
ନା, ପୁରା ସଫା କରାହେଇଛି, ମାନେ ଏବେ ଟିକେ ବି ଟିକେ ବି ନାହିଁ।
ଗଡା ନାହିଁ ତ? ଗଡା ନାହିଁ ବୋଲୁଛନ୍।
ଖାଲି ଥରେ ଥରେ କରାହେଇଛି।
ଛାଡ଼ ଦିଅ।
ଜାଣିବୁ ନା, ଇଏ ଜାଣିବୁ ନା, ପିଇ ଜାଣିବୁ ନା? ଏଇ ଲୋ, ନାଇଁ ପିଇବେ ଅଣ୍ଡ ଏଇ ଗ୍ଲାସରେ ପିଇ ଜାଣି ବୋଧେ। ପିଇ ପିଇ।
ନାଇଁ କହୁଛି।
ଦଉଛି ଆଉ। ନେ ନେ ନେ, ପିଇ ଦେ, ପିଇ ଦେ, ପିଇ ଦେ ଜଲ୍ଦି। ସେ ଯେ କମ ତାର ପାଟିକି କମ ଯାଉଛି, ଆଉ ସବୁ ତଳେ ପଡି ଦଉଛି। ସେ ଖା, ମାମ କର, ସେଗା ଭିତର ମାମ କର।
ଆଉ କିଏ ଆସିଛନ୍ତି ଘର କହିଦେ।
ଆଉ କାହାକୁ ଏତିକିରେ
ନେ। ଭଲ କି କେମିତି ଲାଗୁଥିଲା? ବଢ଼ିଆ ଅଛି, ମସ୍ତ ହେଇଛି। ଆକ୍ଚୁଆଲି ଆମେ ଖାଲି ଫ୍ରୁଟ୍ରେ ହିଁ କରିଛୁ। ଆଉ ଆମର ଯେହେତୁ ଘରେ ପାଳୁଅ ନଥିଲା ନା, ପାଳୁଅ ଝିଲି କରିକି ଯେଉଁ କରନ୍ତି ସେଇଟା ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଆମ ଘରେ ଯେହେତୁ ପାଳୁଅ ନଥିଲା, ତ ଆମେ ପାଳୁଅ ଲଗେଇନୁ, ଦେଇନି। ମାମୁଁ ଘରେ ଯେତେବେଳେ ଥିଲୁ ନା, ସେଠି ସମସ୍ତଙ୍କ ଘରେ ପଣା ହୁଏ। ଆଉ ଦିନ ସାରା ପଣା ସଂକ୍ରାନ୍ତି ଦିନ ଦିନ ସାରା ଆମେ କିଛି ବି ଖାଉନି, ଏଠି ସେଠି ସେଠି ଖାଲି ପଣା ପିଇ ପିଇ ଆମ ପେଟ ପୁରିଯାଏ ହେଲା। ଇଏ କହୁଥିବ ଆସ ଆମ ଘରେ ପିଇବୁ, ସିଏ କହୁଥିବ ଆସ ଆମ ଘରେ ପିଇବୁ, ଏମିତି ପିଇ ପିଇ। ତାପରେ ପୁଣି ସେଠି ଆମର ସବୁ ସମସ୍ତଙ୍କର ପ୍ରାୟ ପାଳୁଅରେ ହିଁ କରନ୍ତି, ପାଳୁଅ ଝିଲି ବନେଇକି ଯେଉଁ କରନ୍ତି ସେଇଟା କରନ୍ତି। ଆଉ ସେଇଗୁଡ଼ା ଖାଇଦେଲା ବେଳକୁ ଆଉ ପେଟ ପୁରିଯାଏ, ଦିନ ସାରା ଆମର ଉପାସ ହେଇଯାଏ ହେଲା। ଖାଲି ପଣା ପିଇ ପିଇ ଆମେ ପେଟ ପୁରେଇ ଦଉ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ପଣା ପିଇଦେବା। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 9:30 ହେଲାଣି। ତ ଅଲରେଡ଼ି ଆମର ମାନେ ଷ୍ଟାର୍ଟ ହେଇଗଲାଣି, ଦଣ୍ଡ ନାଚ କହୁଥିଲି, ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କେମିତି ହେଉଛି ସେଠି।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁଣି। ଟାଇମ୍ ଆସିକି 11:30 ବାଜିଲାଣି। ଦେଖିଲେ, ଆକ୍ଚୁଆଲି ବହୁତ ଦୂରରୁ ଦୂରରୁ ବି ଲୋକ ଆସିଥିଲେ, ବହୁତ ଭିଡ଼ ବି ହେଇଥିଲେ, ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।